ଆମର ଆକ୍ଚୁଆଲି ଦାବି ରହିଛି, ଗୋଟେ ଉତ୍କଳ ଦୃଷ୍ଟିହୀନ ସଂଘରେ ଗୋଟେ ବେଆଇନ ମଣ୍ଡପ ସହିତ ସେକ୍ସ ର୍ୟାକେଟ୍ ଚାଲୁଛି, ଯେଉଁଥିପାଇଁ କି ଆମକୁ ଭିତରକୁ ଯିବା ପାଇଁ ଦିଆଯାଉନି।
ଆଚ୍ଛା
ଆମେ ଯେତେବେଳେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛୁ, ଆମ ନାମରେ ଡିଫର୍ମେସନ୍ ସୁଟ୍ ହଉ ବା ବିଭିନ୍ନ ପ୍ରକାର ରେପ୍ କେସ୍, ଏମିତି ସବୁ ମାନେ ମିଛ ଆଲିଗେସନ୍ ଲଗେଇ ଖାରବେଳନଗର ଥାନାରେ ଅଭିଯୋଗ କରାହେଉଛି, କୋର୍ଟରେ କେସ୍ କରାହେଉଛି। ହଁ ସାର୍।
ଭାଇ, ଆଜି ଆପଣମାନେ କ'ଣ ଦାବି ରଖିକି ଆସିଛନ୍ତି? କ'ଣ ଆପଣଙ୍କର ଦାବି ରହିଛି?
ଆମର ଆକ୍ଚୁଆଲି ଦାବି ରହିଛି, ଗୋଟେ ଉତ୍କଳ ଦୃଷ୍ଟିହୀନ ସଂଘରେ ଗୋଟେ ବେଆଇନ ମଣ୍ଡପ ସହିତ ସେକ୍ସ ର୍ୟାକେଟ୍ ଚାଲୁଛି, ଯେଉଁଥିପାଇଁ କି ଆମକୁ ଭିତରକୁ ଯିବା ପାଇଁ ଦିଆଯାଉନି।
ଆଚ୍ଛା,
ଆମେ ଯେତେବେଳେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛୁ, ଆମ ନାମରେ ଡିଫର୍ମେସନ୍ ସୁଟ୍ ହଉ ବା ବିଭିନ୍ନ ପ୍ରକାର ରେପ୍ କେସ୍, ଏମିତି ସବୁ ମାନେ ମିଛ ଆଲିଗେସନ୍ ଲଗେଇ ଖାରବେଳନଗର ଥାନାରେ ଅଭିଯୋଗ କରାହେଉଛି, କୋର୍ଟରେ କେସ୍ କରାହେଉଛି। 107, 163 ଭଳି ଦଫା ବିଭିନ୍ନ ମାନେ ବିଗତ ଦିନମାନଙ୍କରେ ଲଗା ହେଇଛି। କିନ୍ତୁ ସତ କହିବା ପାଇଁ ଯେତେବେଳେ ଆମେ ଚେଷ୍ଟା କରୁଛୁ, ଆମ ସ୍ୱରକୁ ଚପେଇବା ପାଇଁ ଚେଷ୍ଟା କରାଯାଉଛି। ଆମେ ବାରମ୍ବାର ସରକାରଙ୍କ ପାଖରେ ଆବେଦନ କରିଥିଲୁ ଯେ ଉକ୍ତ କଲ୍ୟାଣ ମଣ୍ଡପକୁ ଯେହେତୁ କରି ସରକାର ୱେଲଫେୟାର ପାଇଁ ଦେଇଛନ୍ତି, ସରକାର ବି ନିଜେ କହିଥିଲେ ଯେ ତମେ ଆଗ କଲ୍ୟାଣ ମଣ୍ଡପ ବନ୍ଦ କର, ତାପରେ ଆମେ ଆପଣଙ୍କୁ ଯାହା ଗ୍ରାଣ୍ଟ ଦେବା କଥା ଦେବୁ। ଆମେ କହିଲେ ଆମକୁ ଥରେ ଗ୍ରାଣ୍ଟ ଦିଅନ୍ତୁ, ତାପରେ ଆମେ କଲ୍ୟାଣ ମଣ୍ଡପ କ୍ଲୋଜ୍ କରିଦେବୁ। କିନ୍ତୁ ଆମେ କଲ୍ୟାଣ ମଣ୍ଡପ ଯେତେ କ୍ଲୋଜ୍ କରିବା ପାଇଁ ଚେଷ୍ଟା କଲେ ବି ସେ ଯେଉଁ ସମ୍ପୃକ୍ତ କେୟାର ଟେକର ଅଛି, ସେ ବିଭିନ୍ନ ପ୍ରକାର ମୁଷ୍ଟିମେୟ ଲୋକଙ୍କୁ ଲଗେଇକି ଆମକୁ ଡରା ଧମକା କରି, ଏ ଆକ୍ଚୁଆଲି ଲିଗାଲ ସେକ୍ରେଟାରୀ ହେଉଛନ୍ତି, ଏ ପଛରେ ଅଛନ୍ତି ମୋର ଯିଏ ପ୍ରଶାନ୍ତ ଦାସ, ସିଏ ହେଉଛନ୍ତି ଲିଗାଲ ସେକ୍ରେଟାରୀ। କିନ୍ତୁ ତାଙ୍କୁ ବାହାର କରାଯାଇ ଜୋର ଜବରଦସ୍ତ ମାଡ଼ ମରେଇକି ବାହାର କରିକି ଏମାନେ କିଛି ଆମର ବ୍ଲାଇଣ୍ଡ ଲୋକ 10-20 ଜଣଙ୍କୁ ଧରିକି ସେ ଭିତରେ ସେ ମଣ୍ଡପର କେୟାର ଟେକର ସବୁରି ମୂଳରେ ସେଇ ଲୋକ ଆଉ ଆମର ବର୍ତ୍ତମାନ ଯିଏ ଇଲିଗାଲ ସେକ୍ରେଟାରୀ ଶରତ ଦାସ, ଏଇ ଦୁଇ ଜଣ ମିଶି ମାନେ ସେଠି ସେକ୍ସ ର୍ୟାକେଟ୍ ମଣ୍ଡପ ଚଲାଉଛନ୍ତି।
କୋଉ ଜାଗାରେ?
ଉତ୍କଳ ଦୃଷ୍ଟିହୀନ ସଂଘ, ଆମର ଯେଉଁଟା ସଂଘ ଅଛି,
କୋଉ ଜାଗାରେ, ମାନେ proper location?
Mother Teresa Road, Unit 3, Kharabela Nagar, Bhubaneswar.
ଯୋଉ ପୁରୁଣା ବିଗ ବଜାର ପାଖରେ?
ବିଗ୍ ହଁ, ପୁରୁଣା ବିଗ ବଜାର ପାଖରେ। ହଁ, ତ ସେଠି ଯେଉଁ ଚଲେଇଛନ୍ତି, ମୋ କହିବା କଥା ଏବେ ଯିଏ ଡିପାର୍ଟମେଣ୍ଟ ଯାହା ହଉ, ଏତେ ଦିନ ପରେ ଆମେ ଆବେଦନ କଲା ପରେ ଆମେ କହିଲୁ ଆଜ୍ଞା ଆମେ କ୍ଲୋଜ୍ କରିପାରୁନୁ, ଆପଣମାନେ ଦୟାକରି ଗଭର୍ଣ୍ଣମେଣ୍ଟ ତରଫରୁ ଚେଷ୍ଟା କରନ୍ତୁ କେମିତି କ'ଣ ହେଇପାରିବ। ତାପରେ ଚିଫ୍ ମିନିଷ୍ଟର ଅର୍ଡର କଲେ ବିଏମସି ଆସିଷ୍ଟାଣ୍ଟ କମିଶନରକୁ ମିଷ୍ଟର ବେହେରା, ଯିଏକି ତାଙ୍କୁ କହିଲେ ଯେ ଆପଣ ଏଇଟାର ପ୍ରପର ଅନୁସନ୍ଧାନ କରିକି, ପ୍ରପର ଇନକ୍ୱାରି କରିକି ଆପଣ କଲ୍ୟାଣ ମଣ୍ଡପଟାକୁ ଷ୍ଟପ୍ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ବିଏମସି କମିଶନରକୁ ବି ସେ ତାହେଲେ ନିଜ ଅକ୍ତିଆରକୁ ନେଇଗଲେ ଯୋଉମାନେ ଥିଲେ?
ନା, ସେ ଅକ୍ତିଆରକୁ ନେଇଛନ୍ତି, ସେଗୁଡ଼ା ଆମେ ଆଲିଗେସନ ଲଗେଇବୁନି। କିନ୍ତୁ ବିଏମସି ସେତେବେଳେ ଯୋଉ ଥିଲେ ପୂର୍ବରୁ ଚଞ୍ଚଳ ରଣା, ତା ଆମେ ତାଙ୍କୁ ଯେତେବେଳେ ଦେଖା କଲୁ, କହିଲେ ସେଇଟା ଆମେ ମାନେ କରିପାରିବୁ ନାହିଁ, ମନା କରିଦେଲେ। ଯେହେତୁ ସେଇଟା ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ, ସିଏ ଯାହା କହିବେ। ତ ଆମେ ଜିଏ ଡିପାର୍ଟମେଣ୍ଟକୁ ଜଣେଇଲୁ।
ଆପଣଙ୍କ ସଂଘ ଦେଇଛି।
ତ ଆମେ ଜିଏ ଡିପାର୍ଟମେଣ୍ଟକୁ ଜଣେଇଲୁ। ଜିଏ ଡିପାର୍ଟମେଣ୍ଟକୁ ଜଣେଇଲା ପରେ ଜିଏ ଡିପାର୍ଟମେଣ୍ଟ ଏବେ ଗୋଟେ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି ଯେ କାହିଁକି ଆମେ ୱେଲଫେୟାର ପାଇଁ ଦେଇଥିବା ଜାଗାରେ ଆପଣ କଲ୍ୟାଣ ମଣ୍ଡପ ଚଲେଇଛନ୍ତି, ତାର କାରଣ ଦର୍ଶାନ୍ତୁ, ନଚେତ୍ ଆମେ ଜାଗା ଲିଜ୍ କ୍ୟାନସଲ୍ କରିଦେବୁ। କିନ୍ତୁ ବର୍ତ୍ତମାନ ବାବୁମାନେ କ'ଣ କରୁଛନ୍ତି ନା ବିଳି ବିଳଉଛନ୍ତି ବିଭିନ୍ନ ମିଡ଼ିଆରେ ଯେ ଆମର କଲ୍ୟାଣ ମଣ୍ଡପ ଚାଲିନି, ଆମେ ଡାଇନିଂ ହଲ୍ କରିଛୁ, ଆମେ ବିଭିନ୍ନ ମାନେ ପିଲା ଯେତେବେଳେ ଭୋଜି ଭାତ ହେଉଛି ଆମ ପିଲା ଖାଉଛନ୍ତି। କିନ୍ତୁ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ। ଆପଣ ଏବେ ଦେଖିଲେ, ଆମେ ଆପଣଙ୍କୁ ଦେଖେଇଲୁ ରିସେଣ୍ଟ ବାହାଘର ପରଦିନର ଫଟୋ ଗୋଟେ ଦେଖେଇଲୁ ଆପଣଙ୍କୁ, ବାହାଘର ହେଉଛି। ଆଚ୍ଛା, ବାହାଘରଟା କାହାର ହେଉଛି? ଇଏ ବାବୁ କହୁଛନ୍ତି କ'ଣ ନା ଆମ ଆତ୍ମୀୟ ସ୍ୱଜନଙ୍କର ବାହାଘର ହେଉଛି। ତମର କୋଉ ଆତ୍ମୀୟ ସ୍ୱଜନଙ୍କର ତମେ ବାହାଘର ସେଠି କରାଉଛ? ତମର ଆତ୍ମୀୟ ସ୍ୱଜନ ଅଛନ୍ତି। ଆଚ୍ଛା, ତମେ କହୁଛ କ'ଣ ନା ଯୋଉ ଆମେ ଗଭର୍ଣ୍ଣମେଣ୍ଟରୁ କିଛି ଗ୍ରାଣ୍ଟ ପାଉନୁ। ଆଚ୍ଛା, ଲକ୍ଷେ ଯୋଉ ସରି 64,85,000 ଟଙ୍କା କିଏ ପାଇଥିଲା? ସେଇ ସଂଘ ତ ପାଇଥିଲା ନା। ଆପଣ ମିଛ କାହିଁ କହୁଛନ୍ତି ସରକାର?
ମାନେ ଆପଣମାନଙ୍କର
ସବୁ ଆସି କହିଲେ, ସେଠି ତ ସରକାରୀ କାର୍ଯ୍ୟକ୍ରମ ବି ବହୁତ ହେଇଛି।
କୋଉଠି?
ସେଇ ଆପଣଙ୍କର ସେଟା ତ ସରକାରୀ କାର୍ଯ୍ୟ ବି ଅଛି, ସେଟା ଏମଏଲଏ ଏମପି ମାନଙ୍କର, ଆପଣଙ୍କର ରାଜନୈତିକ ଦଳ ମାନଙ୍କର ହଉଛି କାର୍ଯ୍ୟକ୍ରମ।
ସେଇଟା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେଇ ସବୁ ସେ ଭଡ଼ା ଦେଇକି ସେ ତାଙ୍କର କରିଛନ୍ତି, କିନ୍ତୁ ସେମାନେ ବି ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ମୁଁ ଗୋଟେ କହୁଛି ଆପଣଙ୍କୁ।
ସେଇଥିପାଇଁ ତ ସେଇଟା ଆମେ କହୁଛୁ। ସେ ଭଡ଼ା ପଇସାରୁ ଆପଣମାନଙ୍କୁ କିଛି ସହଯୋଗ ହଉଛି କିଛି?
ଧରନ୍ତୁ ଗୋଟେ ମାନେ ଗୋଟେ ପ୍ରୋଗ୍ରାମ ଧରାହେଲା 10 ଲକ୍ଷ ଟଙ୍କା, ବୁଝିଲେ କି? ଗୋଟେ ପ୍ରୋଗ୍ରାମ ଧରାହେଲା 10 ଲକ୍ଷ ଟଙ୍କା, ସଂଘ ପାଇବ 10,000। ସେଇଟା କ'ଣ ମାନେ କେମିତି? ସେଠି ଏସି ଚାଲିବ, ମାଇକ୍ ବାଜିବ, ଡିଜେ ବାଜିବ, ସେଠି ବିଭିନ୍ନ ପ୍ରକାର ଯେଉଁ ସାଉଣ୍ଡ ହେଉଛି, ସ୍କୁଲ ଆଉ ଭିଟି ସେଣ୍ଟର ଅଛି, ସେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଠି ପାଠ ପଢ଼ା ଠିକ୍ସେ ହୋଇପାରୁନି ଆଜ୍ଞା। ଯେଉଁଠି ସ୍କୁଲ ଥିବ, ସେ ଉଠେଇଛନ୍ତି ଯେ ସାମ୍ବାଦିକ ସଂଘଙ୍କର ମଣ୍ଡପ ଅଛି, ଓଏସ୍ ସଂଘଙ୍କର ମଣ୍ଡପ ଅଛି, ସେ ଗୋଟେ ଓଟିଭିରେ ଗୋଟେ ବାଇଟ୍ରେ କହିଛନ୍ତି, ଆଉ କୃଷକ ସମାଜର ମଣ୍ଡପ ଅଛି, ତାଙ୍କର ଅଛି, ଆମର କାହିଁ ରହିବନି? ଆରେ ବାବୁ, ଆମର ସ୍କୁଲ ଅଛି, ତାଙ୍କର ସ୍କୁଲ ନାହିଁ। ସେମାନେ ତାଙ୍କର ମଣ୍ଡପ କଲେ, ଆମର କ'ଣ ଅଛି? ଆମର ସ୍କୁଲ ଅଛି, ଆମେ ସ୍କୁଲ ଚଲେଇବା।
ଯୋଉଟା ମୁକବଧିର ସ୍କୁଲ ଯୋଉଟା ଅଛି,
ଆମକୁ ହଁ, ଆମର ସେଇ ଭିତରେ ନାଇଁ, ସ୍ପେଶାଲି ବ୍ଲାଇଣ୍ଡ ସ୍କୁଲ ଅଛି।
Blind school.
ହଁ, ବ୍ଲାଇଣ୍ଡ ସ୍କୁଲ ଅଛି, ସପ୍ତମ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନଙ୍କୁ ପଢ଼ା ହେଉଛି।
ଆଚ୍ଛା,
ତାପରେ ଟ୍ରେନିଂ ସେଣ୍ଟର ଅଛି, ବଡ଼ମାନଙ୍କୁ ଟ୍ରେନିଂ ଦିଆହେଉଛି।
ତାପରେ ବି ତମେ କହୁଛ ସେଠି ତମେ ମଣ୍ଡପ ଚଲେଇବ କହୁଛନ୍ତି। ବର୍ତ୍ତମାନ ଆମେ ଯେତେବେଳେ କହିଲୁ, ଆଜ୍ଞା ଆପଣ ଏମିତି କାହିଁ କରୁଛନ୍ତି, ଆମ ନାଁରେ ଡିଫର୍ମେସନ୍ ସୁଟ୍ କରିଛନ୍ତି, ଆପଣ କାହିଁକି ଏ ମଣ୍ଡପ ଫଣ୍ଡପ ବନ୍ଦ କରିଦିଅନ୍ତୁ, ବରଂ ସେ ଆମର ସଂଘ ଜାଗାଟା ବଞ୍ଚିଯାଉ ନା, ସେ ସଂଘ ଯାହା ହେଉଛି ହଉ, ଟୁକୁଲି ବଞ୍ଚୁ, ଟୁକୁଲି ବଞ୍ଚିବା ଦରକାର ଆଜ୍ଞା। ଆଉ କେହି ଯିଏ ଯାହା ହେଉଛି ହେଇଯାଉ, କିନ୍ତୁ ଟୁକୁଲି ବଞ୍ଚିବା ଦରକାର।
ମୁଁ ଆଜ୍ଞା ପ୍ରଶାନ୍ତ ଦାସ, ଉତ୍କଳ ଦୃଷ୍ଟିହୀନ ସଂଘର ସାଧାରଣ ସମ୍ପାଦକ। ମୁଁ 2024 ଅକ୍ଟୋବର 6ରେ ଇଲେକ୍ସନରେ ଜିତିକି ଆସିଥିଲି। ଶରତ ଦାସ, ହିମାଂଶୁ ଭୂୟାଁ, ପ୍ରଶାନ୍ତ ଭୂୟାଁ, ପୀତବାସ ଦାସ, ଭଗବାନ ପତି। ଭଗବାନ ପତି ଆଜ୍ଞା ଗୋ ଏବେ ଆଜ୍ଞା ମୋତେ ସେଠୁ ବାହାର କରିଦେଇ, ମାଡ଼ ଫାଡ଼ ମାରି ବାହାର କରିଦେଇକି ସେ ନିଜେ ଅସାମାଜିକ କାମ ସବୁ କରୁଛନ୍ତି।
ଏବେ କ'ଣ ଅସୁବିଧା ହେଇଛି?
ଆଜ୍ଞା, ଯେତେ ଝିଅମାନଙ୍କୁ ସବୁ ଆଣୁଛନ୍ତି, ବ୍ଲାଇଣ୍ଡ ଝିଅମାନେ କେତେ ଗୁଡ଼ା ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସେମାନେ ଆଣି ଆମେ ତୁମକୁ ଭଲ ଶିକ୍ଷା ଦେବୁ, ଇଏ କରିବୁ କରିକି ସେମାନଙ୍କ ସହିତ ଖରାପ କାମରେ ଲିପ୍ତ ରହୁଛନ୍ତି।
ମାନେ ବ୍ଲାଇଣ୍ଡ ଝିଅମାନଙ୍କୁ ଖରାପ କାମ
ଆଜ୍ଞା, ବ୍ଲାଇଣ୍ଡ ଝିଅ ଆଜ୍ଞା ଜଣେ ନୁହଁ, ଏମିତି ବହୁତ ଗୁଡ଼ା ବସଷ୍ଟାଣ୍ଡରେ ବୁଲୁଛନ୍ତି। ଜଣେ ବାଲେଶ୍ୱର ବସଷ୍ଟାଣ୍ଡରେ ବି ଏବେ ଅଛି। କେତେ ଜଣ ମରିଯାଇଛନ୍ତି, ତାଙ୍କ ଛୁଆ ବି ଏବେ ବଞ୍ଚିଛନ୍ତି ଆଜ୍ଞା। ୟାର ସବୁ କାରଣ ହେଉଛି ଭଗବାନ ପତି, ଶରତ ଦାସ, ଏ ଦୁଇ ଜଣ। ଶରତ ଦାସ
ଆପଣ ଆଜି ଯାଏଁ ମୁହଁ ଖୋଲୁନଥିଲେ ଆଜି?
ନା, ଆମେ ଆଜ୍ଞା ବହୁତ ଚେଷ୍ଟା କଲୁଣି ସବୁଆଡ଼େ। ଆମେ ଆଜିକି
ଆଚ୍ଛା, ଥାନାକୁ ଆପଣ ଯାଇଛନ୍ତି? ଥାନାରେ ଏଫଆଇଆର
ହଁ, ଡିଜି ପର୍ଯ୍ୟନ୍ତ ଯାଇ।
ଥାନାରେ 10 ଥର, 10 10 ଥର ଆଜ୍ଞା ଏଫଆଇଆର ଦେଇଛୁ, ଏଫଆଇଆର କପି ସବୁ ଅଛି। ଥାନା ନୀରବ ଦ୍ରଷ୍ଟା ଆଜ୍ଞା। ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ବି ବହୁତ ଥର କରିସାରିଲୁଣି। କିନ୍ତୁ ସେ ଯେଉଁ ମଣ୍ଡପ ପଇସା ଆଜ୍ଞା, ମଣ୍ଡପରେ ଯେତିକି ଇନକମ୍ ହୁଏ, ସେ 100 ଟଙ୍କାରୁ ଆମକୁ ଟଙ୍କାଟେ ଦିଅନ୍ତି, ସେ ବି ଠିକ୍ରେ ନୁହଁ। ତେଣୁ ସେଇ ପଇସାଟାକୁ ଆଳ ଦେଖେଇକି ସେମାନେ ଗଭର୍ଣ୍ଣମେଣ୍ଟ ପଇସାକୁ ହଡ଼ପ କରିଦେଲେ। ଶରତ ଦାସ, ଭଗବାନ ପତି, ସେମାନେ ସେ ପଇସାଟାକୁ ସବୁ ଉଠେଇ ନେଲେ। ଏବେ କିଛି ନାହିଁ। କିନ୍ତୁ ଏବେ ସେମାନେ କହିବା କଥା ଯେ ଆମର କଲ୍ୟାଣୀ ମଣ୍ଡପ ଖାଇବା ପାଇଁ ଆମେ ରଖିଛୁ ପିଲାମାନଙ୍କର ସୁବିଧା ପାଇଁ। ପିଲାମାନଙ୍କ ସୁବିଧା ପାଇଁ ଆଜ୍ଞା ଏବେ 8 ଲକ୍ଷ ଟଙ୍କାରେ ଗୋଟେ ଘର ତିଆରି ହେଇଛି କୃଷି ଭବନ ସହାୟତାରେ। ତେଣୁ ପିଲାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଏମାନେ ଶରତ ଦାସ, ଭଗବାନ ପତି, ହିମାଂଶୁ ଭୂୟାଁ, ପ୍ରଶାନ୍ତ ଭୂୟାଁ,
କ'ଣ କରୁଛନ୍ତି କୁହ?
ଏଇମାନେ ସବୁ ଏଇ ଟାଇପ୍ର କାମ କରିକି ଆମକୁ ସାର୍ ବାଡ଼ିଆ ବାଡ଼ି କରିକି ଏବେ ବାହାର କରିଦେଇଛନ୍ତି ସଂଘରୁ। ଆଉ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ସରକାରଙ୍କ ପାଖରେ ଆପତ୍ତି କରୁଛୁ କି ମଣ୍ଡପ ବନ୍ଦ ହଉ, କଲ୍ୟାଣୀ ମଣ୍ଡପ ବନ୍ଦ ହଉ, 5 ଲକ୍ଷ ବ୍ଲାଇଣ୍ଡ ପରିବାର ବଞ୍ଚିଯାଆନ୍ତୁ ଆଜ୍ଞା।
ହଁ, ମଣ୍ଡପ ବନ୍ଦ ହଉ, ସଂଘ ଶୃଙ୍ଖଳାରେ ଚାଲୁ।
ଓଡ଼ିଶାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ବ୍ଲାଇଣ୍ଡ ଆଜ୍ଞା, ସେମାନେ ବାଟରେ ନ ବୁଲି ତାଙ୍କ ସଂଘରେ ସେମାନେ ସୁରକ୍ଷିତ ରୁହନ୍ତୁ, ଏତିକି ମୋର ଅନୁରୋଧ।
1200 ବଡ଼େଇରେ ଥାଏ କି ପୁଅରେ।